ଆମେ ରାଜେଶ ତା ଘରକୁ ଯିବା, ସେଇଥିପାଇଁ ମିଠା ଫିଠା ପ୍ୟାକିଂ ଚାଲିଛି। ବର୍ତ୍ତମାନ ମିଠା ଆସିଗଲା, ଆମେ ବର୍ତ୍ତମାନ ବାହାରିବା ଯିବା। ବର୍ତ୍ତମାନ ଖର୍ତ୍ତାପଡ଼ା ପହଞ୍ଚିଗଲେ। ଖାଲି ଭିଉ ଗୁଡ଼ା ଦେଖିଦିଅ, ପୁରା ଖତରନାକ ଭିଉ।
ସେ ଅନଉ ନାହିଁ, ଦେଖ ନା ସେ ନନା ପଳେଇ ଗଲେ, ତାଙ୍କର ପୂଜାରେ ବହୁତ ବ୍ୟସ୍ତ। ନନା ପଳେଇ ଗଲେ 80 ସ୍ପିଡରେ।
ଖିଆ ଚାଲିଛି। ଏଇଟା ହେଉଛି ବଣୁଆ କୁକୁଡ଼ା। ବଣୁଆ କୁକୁଡ଼ା ସହିତ ଚିକେନ ସାଲାଡ଼ ଫାଲାଡ଼ ରହିଛି।
ଧରିକି ଆଣିଲେ, ବଣୁଆ କୁକୁଡ଼ା ଧରିକି ଆଣିଲେ।
ସୁଦୀପ, କିଛି କହିବା କି ୟା ବିଷୟରେ?
ବହୁତ ଟେଷ୍ଟି ହେଇଛି ଖାଇବା, ମୁଁ କିଛି କହିପାରିବିନି।
ଏଠି ବହୁତ ବଢ଼ିଆ ହେଇଛି। ଚାଲ ଖାଇସାରିବା, ଖାଇସାରି କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆମେ ଆସିଛେ ମୁଭି ଦେଖିବା ପାଇଁ। ହଁ, ଚା ଚା ସୁଦୀପ, ଚା।
ଡେଙ୍ଗୁ ଏକ ଋତୁକାଳୀନ ଭୂତାଣୁ ଜନିତ ରୋଗ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ସଂକ୍ରମିତ ହୋଇଥାଏ।
देवरा तो कब का मर के हम सबसे दूर जा चुका है और इतने सालों से बुराई से समुद्र की रक्षा करने वाला योद्धा तेरा पति देवरा नहीं।